5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପୁଣି ବିରୋଧ। ଭିକେ ପାଣ୍ଡିଆନଙ୍କୁ ପୁଣି ବିରୋଧ କରାଯିବା ସହ ତାଙ୍କ ଉପରକୁ ଟମାଟୋ ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜଣେ ଯୁବକ ପାଣ୍ଡିଆନଙ୍କୁ ଟମାଟୋ ଫିଙ୍ଗିଛନ୍ତି। ଟମାଟୋ ଫିଙ୍ଗିବା ସମୟରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଓ କିଛି ବିଜେଡି କର୍ମୀ ଆୟତ୍ତ କରିଛନ୍ତି। ପରେ ଯୁବକ ଜଣଙ୍କୁ ବିଜେଡି କର୍ମୀମାନେ ନିର୍ଧୂମ ମାଡ଼ ମାରିଛନ୍ତି। ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ବୋଲି କୁହାଯାଉଛି। ପୋଲିସ ଯୁବକକୁ ଉଠାଇ ନେବା ବେଳେ ବିଜେଡି କର୍ମୀମାନେ ବିଧା ଗୋଇଠା ମାରୁଥିବା ଦେଖିବାକୁ ମିଳିଛି। ତେବେ 5ଟି ଅଧ୍ୟକ୍ଷକଙ୍କ ଏହି କାର୍ଯ୍ୟକ୍ରମରେ ପୋଲିସ ଉପସ୍ଥିତିରେ ବିଜେଡିର କର୍ମୀମାନେ ଯୁବକଙ୍କୁ ମାଡ଼ ମାରୁଛନ୍ତି। ଅନ୍ୟପଟେ ସଭା ମଞ୍ଚକୁ ଯାଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଞ୍ଚରେ କହିଛନ୍ତି, ଏଠାକୁ ସମ୍ମାନ ସହ ହାତ ମିଶାଇବାକୁ ଆସିଛି। ମୁଁ ଜାଣିଛି 10 ଜଣଙ୍କ ଭିତରେ କିଏ 2ରୁ 3 ଜଣ ମୋତେ ଅଣ୍ଡା ପକାଇବେ, ଟମାଟୋ ପକାଇବେ, କାଳି ପକାଇବେ ଏବଂ ଚପଲ ପକାଇବେ। ହେଲେ ଅସୁବିଧା ନାହିଁ, ମୁଁ ଆସିଛି। ସୂଚନା ଥାଉ କି ଗତ ଅଗଷ୍ଟ ମାସ 19 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ଗୋପବନ୍ଧୁ ସ୍ଥିତ ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏହି କାଳିମାଡ଼ କରିଥିଲେ ଜଣେ ଯୁବକ। ସେହି ସମୟରେ 5ଟି ସଚିବ ଦାୟିତ୍ୱରେ ଥିଲେ ଭିକେ ପାଣ୍ଡିଆନ। ପ୍ରଥମେ କାକଟପୁର, ନିମାପଡ଼ା, ପରେ ପୁରୀରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଜନଶୁଣାଣିରେ ଯୋଗଦେବା ପରେ ସତ୍ୟବାଦୀ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ତେବେ ସତ୍ୟବାଦୀ ଗସ୍ତ ବେଳେ ଏହି କାଳିମାଡ଼ ହୋଇଥିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।